Oh, I miss you so much, Kartik. ବହୁତ ଦିନ ପରେ ଦେଖା ହେଲା। ଏଇ ଖୁସିରେ ସେଲ୍ଫି ତ ଗୋଟେ ମଷ୍ଟ କାମ।
କୋଉଠୁ ଆଣିଲି, କେମିତି ଆଣିଲି, ସେସବୁ ପଚାରନି, ତମେ ଖାଅ।
ଠିକ ଅଛି, ମତେ ବି ଜାଣିବାର ନାହିଁ।
ହେଲେ ମୁଁ ଜାଣିବାକୁ ଚାହୁଁଛି, ଏତେ ରାତିରେ ଏତେ ବଢ଼ିଆ ଗୁପଚୁପ୍ ମିଳିବାଟା ତ ସମ୍ଭବ ନୁହଁ।
ହେ ଭଗବାନ, ତ୍ରିନାଲି ଆଉ ତାଙ୍କ ପ୍ରଶ୍ନ, ବଞ୍ଚିବା ପୁରା ମୁସ୍କିଲ। ମୁଁ ଖସିବାକୁ ଯେତେ ଚେଷ୍ଟା କଲେ ବି ଧରି ଦେଉଛନ୍ତି। ହେ ରାଧାକୃଷ୍ଣ, ରକ୍ଷା କର।
କ'ଣ ଭାବୁଛ? ତମେ ଏ ଗୁପଚୁପ୍ କୋଉଠୁ ଆଣିଲ?
ନାଇଁ, ମାନେ ଆକ୍ଚୁଆଲି ମୁଁ ତମକୁ ଗୋଟେ କଥା କହିନି। ମୁଁ ଯୋଉଠି ରହେ, ମୋ ସାଙ୍ଗରେ ଜଣେ ସେଫ୍ ବି ରୁହନ୍ତି। ସେ ମୋର ରୁମମେଟ୍ ଆଉ ବହୁତ ଘଣୀ, ବହୁତ ଭଲ ସାଙ୍ଗ। ସେଇଥିପାଇଁ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି ଆଉ ସେ ଲୁଚି ଲୁଚି ଏ ଟେଷ୍ଟି ଗୁପଚୁପ୍ ବନେଇଦେଲେ।
ତାମାନେ ଭବାନୀ ଦେବୀଙ୍କ ରୋଷେଇ ଘରୁ ଏ ଗୁପଚୁପ୍ ବନା ହେଇଛି। ହେ ରାଧାକୃଷ୍ଣ, ତମ ଖେଳ ବଡ଼ ବିଚିତ୍ର। କୃଷିକାର ପିଲା ପାଇଁ ତା ବାପାଙ୍କ ଘରୁ ଏ ଗୁପଚୁପ୍ ଆସିଛି।
ଦିଦି, ପୁଣି ସେ ଜବ୍ କରିବାକୁ ଯିବ?
ତତେ କାଲି ହିଁ ମୁଁ ବୁଝେଇଥିଲି ଯେ ବ୍ୟକ୍ତିଗତ ଜୀବନ ଆଉ ଚାକିରିକୁ ଅଲଗା ଅଲଗା ରଖିବା ଦରକାର।
ତମେ ହିଁ ତ ରଖିପାରିବ, ହେଲେ ମୁଁ ନୁହେଁ। ତମେ ଜାଣିଛ, ଭବାନୀ ଦେବୀ ତମକୁ ଇନସଲ୍ଟ କରିବା ପାଇଁ ଗୋଟେ ବି ଚାନ୍ସ ଛାଡ଼ିବେନି।
ସେସବୁ ମୁଁ ଦେଖିନେବି, ତୁ ଖାଲି ଭଲସେ ନିଜର ଯତ୍ନ ନେ। ମୁଁ ଏବେ ଆସୁଛି। ହଁ, ହ୍ୟାଲୋ।
ହ୍ୟାଲୋ ତ୍ରିନାଲି, ଆଜି ଭବାନୀ ଦେବୀ ଆଉ ମହେନ୍ଦ୍ର ସାର୍ଙ୍କର ଆନିଭର୍ସରୀ। ତତେ ଇନଭାଇଟ୍ କରିବା ପାଇଁ ମ୍ୟାଡ଼ାମ୍ କହିଛନ୍ତି। ଶୁଣୁ, ମନେ କରିକି ତୁ ତୋ ସାଙ୍ଗରେ ତୋ ଭଉଣୀକୁ ନେଇକି ଆସିବୁ। ହଁ, ବାକି ଷ୍ଟାଫ୍ମାନଙ୍କୁ ବି ତାଙ୍କ ଫ୍ୟାମିଲି ସହିତ ଇନଭାଇଟ୍ କରାଯାଇଛି, ହେଲେ ମ୍ୟାଡ଼ାମ୍ କହିଛନ୍ତି ସ୍ପେଶଲି ତୁ ତୋ ଭଉଣୀକୁ ସାଙ୍ଗରେ ନେଇକି ଆସିବୁ, କାହିଁକି ନା ତୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି।
ମଲ୍ଲିକ, ତାକୁ ବ୍ୟବହାର ବିଷୟରେ କିଛି କହନା।
ବ୍ୟବହାର? ତାମାନେ ଭବାନୀ ଦେବୀ ଏ ବାହାଘର ପାଇଁ ରାଜି ହେଇଗଲେ। ଏବେ ତ ମୋତେ କୃଷିକାକୁ ନେଇକି ହିଁ ଯିବାକୁ ହବ। ହେଲେ କୃଷିକା ତ ସେଇଠିକି ଯିବାକୁ କେବେ ବି ରାଜି ହବନି। କ'ଣ କରିବି? ତୁ କାଲି ହିଁ କହୁଥିଲୁ ନା ମୁଁ ସେ ଜବ୍ ଛାଡ଼ିଦେବା ଦରକାର ବୋଲି? ଠିକ୍ ଅଛି, ମୁଁ ତ କଥା ମାନୁଛି, ମୁଁ ସେ ଜବ୍ ଛାଡ଼ି ଦେଉଛି, ହେଲା? ହେଲେ ଏବେ ତତେ କିନ୍ତୁ ଏ ଡ୍ରେସ୍ ପିନ୍ଧିକି ମୋ ସାଙ୍ଗରେ ଯିବାକୁ ପଡ଼ିବ।
ଇଏ ନୂଆ ଡ୍ରେସ୍ ପିନ୍ଧିକି ଆଉ ସଜବାଜ ହେଇକି ମୁଁ କୁଆଡ଼େ ଯିବି?
ତୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି। କାଲି ହିଁ ତ ତୁ ମୋତେ କହୁଥିଲୁ ଘରେ ଏକୁଟିଆ ରହି ରହି ତତେ ବିରକ୍ତ ଲାଗିଲାଣି, ଏତେ ସମୟ ବସି ବସି ତତେ ଏଇଠି ଜମା ବି ଭଲ ଲାଗୁନି। ସେଇଥିପାଇଁ ମୁଁ ଭାବିଛି ତତେ ମୁଁ ମୋ ସାଙ୍ଗରେ ନେଇକି ଯିବି।
ହେଲେ ଦିଦି,
ଦେଖ, ମୁଁ ତ କଥା ମାନୁଛି ନା, ତତେ ବି ମୋ କଥା ମାନିବାକୁ ପଡ଼ିବ। ଆଉ କିଛି ବି ପ୍ରଶ୍ନ ପଚାରିବୁନି। ଶୀଘ୍ର ଏ ଡ୍ରେସ୍ ପିନ୍ଧ ଆଉ ମୋ ସାଙ୍ଗରେ ଚାଲ।
ହଉ, ମୁଁ ଚେଞ୍ଜ କରିକି ଆସୁଛି।
ମୂର୍ଖ ଝିଅ, ମୋ କଥା ଶୁଣି ସେ ନିଶ୍ଚୟ ଭାବୁଥିବ ଯେ ତାକୁ ମୁଁ ବ୍ୟବହାର ପଠାଇବା କଥା କହୁଛି। ତାମାନେ ସେ ଝିଅ ପୁରାପୁରି ମୋ ଜାଲରେ ଫସି ଯାଇଛି।
ହଁ ମ୍ୟାଡ଼ାମ, ସିଏ ଆପଣଙ୍କ ଜାଲରେ ଫସି ଯାଇଛି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ମଲ୍ଲିକ, ଜାଣିଯିବୁ ଯେତେବେଳେ ଆମ ସ୍ପେଶାଲ ଗେଷ୍ଟ ଆସିବେ ସେତେବେଳେ।
ସ୍ପେଶାଲ ଗେଷ୍ଟ ତ ଆଜି କାର୍ତ୍ତିକର ବି ଆସୁଛନ୍ତି। ହେଲେ ମା, ମୋତେ ଟିକେ ଆଜି ଆମ ୱାର୍କର୍ସଙ୍କର ଫଟୋସୁଟ୍ କରିବାକୁ ଯିବାକୁ ପଡ଼ିବ, ମୁଁ ପାର୍ଟିରେ ରହିପାରିବିନି। ତ୍ରିନାଲି ବି ଏଠି ଥିବେ, ତାଙ୍କ ସାମ୍ନାରେ ମୁଁ ଭବାନୀ ଦେବୀଙ୍କ ପୁଅ ତେଜସ୍ ହିସାବରେ କେମିତି ରହିପାରିବି? ନା ନା ନା, ମୁଁ ଘରେ ନ ରହିବାଟା ହିଁ ବେଟର୍ ହେବ।
ଓଫୋ ତେଜସ୍, ସବୁବେଳେ କାମ କାମ କାମ, ଭଲ ମନ୍ଦ କିଛି ଅଛି କି ନାହିଁ? ହଁ, ତୁ ଆଜି ଘର ଛାଡ଼ି କୁଆଡ଼େ ଯିବୁନି। ସେ କାମ ହଉ କି ନ ହଉ ମୋର କିଛି ଯାଏ ଆସେନି, କିନ୍ତୁ ତୁ ଘର ଛାଡ଼ି କୁଆଡ଼େ ଯିବୁନି, ବାସ୍।
ପ୍ଲିଜ୍ ମା, ଜିଦ୍ କରନି।
ମୁଁ ଜିଦ୍ କରୁଛି, ତୁ ଆଜି କୋଉଠି ଯିବୁନି, ଘରେ ରହିବୁ ବାସ୍।
ଉଫ୍, ଫସିଗଲା ମଣିଷ, ଏବେ କ'ଣ କରିବି ମୁଁ?
ଦିଦି, ତମେ ମୋତେ କୋଉଠିକି ନେଇକି ଆସିଛ?
କାର୍ତ୍ତିକଙ୍କ ଘରକୁ।
Hi Kartik.
ଦିଦି, ମୋତେ ଏଇସବୁ ଦେଖିବା ପାଇଁ ଏଠିକି ନେଇକି ଆସିଲ? ମୁଁ ଏସବୁ ସହିପାରିବିନି। ମୁଁ ଗୋଟେ ମୁହୂର୍ତ୍ତ ବି ଏଠି ରହିବାକୁ ଚାହୁଁନି ଦିଦି, ଚାଲ ଏଇଠୁ।
ତ୍ରିନାଲି, କୃଷିକା, ତମମାନେ ଏଠି କାଇଁ ଛିଡ଼ା ହେଇଛ? ଚାଲ ଭିତରକୁ ଚାଲ। କମ୍।
Oh, I miss you so much Kartik. ବହୁତ ଦିନ ପରେ ଦେଖା ହେଲା। ଏଇ ଖୁସିରେ ସେଲ୍ଫି ତ ଗୋଟେ ମଷ୍ଟ କମ୍। ଓ ନୋ, ଏଇ ଆଙ୍ଗେଲରୁ ତ ଫଟୋ ଜମା ବି ଭଲ ଆସୁନି। ଆଉ ଟିକେ ସ୍ମାଇଲ୍ କର ନା।
ମୁଁ କିଚେନକୁ ଯାଉଛି, ମୋର କିଚେନରେ ବହୁତ କାମ ଅଛି। କୃଷିକା, ଚାଲ ତୁ ବି ମୋ ସାଙ୍ଗରେ ଆସ।
ଏବେ ତ ଆରମ୍ଭ ହେଲା। ଏଯାଏଁ ତ ମୁଁ ତମମାନଙ୍କର ଅସଲ ଜାଗା ହିଁ ଦେଖେଇନି। ଆଗକୁ ଦେଖ କ'ଣ କ'ଣ କରୁଛି।
କାହିଁକି ମୋତେ ମିଛ କହିଲ ଦିଦି? ଏଇସବୁ ଦେଖିବା ପାଇଁ କାର୍ତ୍ତିକ ଆଉ କାହାର ହେଇଯାଇଛନ୍ତି ସେୟା ମୋତେ ଦେଖିବା ପାଇଁ ଚାହୁଁଥିଲ ନା? ଏବେ ତମ ମନ ପୁରା ଖୁସି ହେଇଯାଇଥିବ ନା?
ନାଇଁ କ୍ରିଷିକା, ମୁଁ ତ
ମୁଁ ତ କ'ଣ ଦିଦି? ଆଗ ତମେ ମୋତେ ମିଛ କହିଲ, ତାପରେ ଏଇଠିକି ନେଇକି ଆସିଲ। ତମକୁ ବାରମ୍ବାର କହିଛି ଏ ଘରେ ମୋତେ କାହା ସହିତ ବି ସମ୍ପର୍କ ରଖିବାର ନାହିଁ, ହେଲେ ପୁଣି ତମେ ମୋ ସହିତ ଏମିତି କଲ। ମୁଁ ଜାଣିଛି କାର୍ତ୍ତିକ ମୋତେ ଭଲ ପାଆନ୍ତିନି, ହେଲେ କାହିଁକି ତମେ ବାରମ୍ବାର ଏଇ କଥାଟା ମୋତେ ଜତେଇବା ପାଇଁ ଚାହୁଁଛ?
ଭବାନୀ ଦେବୀ ତ ଫୋନରେ ବିବାହ ବିଷୟରେ କଥା ହେଉଥିଲେ, ହେଲେ ଏଠି ତ ପରିସ୍ଥିତି ପୁରା ଉଲ୍ଟା। ମୁଁ ମୋ ନିଜ ଆଡ଼ୁ ଯାଇକି ଭବାନୀ ଦେବୀଙ୍କୁ ଏ ପ୍ରସ୍ତାବ ବିଷୟରେ କଥା ହେବାଟା ଠିକ୍ ହେବ କି? ନାଇଁ ନାଇଁ, ମୁଁ ଭବାନୀ ଦେବୀଙ୍କ ସହିତ ଏ ବିଷୟରେ କଥା ହେବାଟା ଠିକ୍ ହେବନି। ହେଲେ ମୁଁ ତ ମଲ୍ଲିକ ବାବୁଙ୍କ ସହିତ ଏ ବିଷୟରେ ତ କଥା ହେଇପାରିବି।
ତ୍ରିନାଲି ଏଠି ନାହାନ୍ତି ତ?
ତମେ ଆମକୁ ଖୋଜୁଛ କି?
ହଁ ପା।
ତାହେଲେ ତଳକୁ ଚାଲ ନା।
ଚାଲ ଚାଲ ଚାଲ।
ଆରେ ହଉ ହଉ ହଉ। ହେ ଭଗବାନ, ଏମାନେ ତ ମୋତେ ତଳକୁ ନେଇକି ଆସିଲେ, କିନ୍ତୁ ତ୍ରିନାଲି ମୋତେ ଯେମିତି ନ ଦେଖନ୍ତୁ। ମୁଁ ଡ୍ରାଇଭର ୟୁନିଫର୍ମ ପିନ୍ଧିଛି ସତ, ହେଲେ ବାପା ମାଆଙ୍କ ସାଙ୍ଗରେ ମୁଁ ପାର୍ଟି ଏନ୍ଜୟ କରୁଛି ଦେଖିଲେ ତାଙ୍କର ମୋ ଉପରେ ସନ୍ଦେହ ହେଇଯିବ।
ତେଜସ୍, ଇଏ କ'ଣ? ତୁ ଇଏ କ'ଣ ପିନ୍ଧୁଛୁ?
ମା, ସେ
ଗୋଟେ ମିନିଟ୍, ହଁ, ଗୋଟେ ମିନିଟ୍। ମଲ୍ଲିକ।
ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ତାକୁ ଏଠୁ ଜମାରୁ ଯିବାକୁ ହିଁ ଦେବିନି।
ଆଜି ହୃଦୟ ନାଚେ ରେ ତତେ ପାଇକି ଖୁସିରେ। ଆଜି ହୃଦୟ ନାଚେ ରେ ତତେ ପାଇକି ଖୁସିରେ।
ଦିନ ରାତି ଆଜିକାଲି ପ୍ରଜାପତି ଲୁଚକାଳି ଖେଳେ ମନରେ ସଞ୍ଜ ସକାଳେ।
ତୋର ଚେହେରା ନିଦ ମୋର ଚୋରି କଲା ରେ, ମୁଁ ଆଉ ନାହିଁ ମୋ ଭିତରେ।
ତୋର ପ୍ରେମରେ ହୃଦୟ ମୋ ହାରିଗଲା ରେ, ମୁଁ ଆଉ ନାହିଁ ମୋ ଭିତରେ।
ପନ ଗଳି ତୋ ପରି କେହି ତ ନାହିଁ। ଯୁଆଡ଼େ ଚାହିଁଲେ ଯୁଆଡ଼େ ଗଲେ ଖାଲି ତ ଦିଶୁଛୁ ତୁହି।
ଧରି ରଙ୍ଗ ପିଚକାରି ମାରିଦେଲୁ ଯେବେ ହୋଲି, ଏବେ ସେଇ ରଙ୍ଗରେ ଭିଜେ ମୁଁ ଆଜି ରେ।
ତୋର ଚେହେରା ନିଦ ମୋର ଚୋରି କଲାରେ, ମୁଁ ଆଉ ନାହିଁ ମୋ ଭିତରେ।
ତୋର ପ୍ରେମରେ ହୃଦୟ ମୋ ହାରିଗଲା ରେ, ମୁଁ ଆଉ ନାହିଁ ମୋ ଭିତରେ।
ଦିଦିକୁ ଏସବୁ ଦେଖିବାର ଥିଲା।
ଇଏ ତାହେଲେ ତୋର ସେଇ ସାଙ୍ଗ ନୁହେଁ?
ହଁ, ଇଏ ମୋ ସାଙ୍ଗ ସତ, କିନ୍ତୁ
ହଁ ମ, ବୁଝିଲି, ବହୁତ ଭଲ ଝିଅଟା, ତୋ ପସନ୍ଦ ଦେଖି ଖୁସି ଲାଗିଲା।
ତମେ ଦେଖିଲ ଦିଦି? ତମେ କେମିତି ଦେଖିବ? ତମେ ତ କାମରେ ବ୍ୟସ୍ତ ଅଛ। ସେ କାର୍ତ୍ତିକ ମୋ ସାମ୍ନାରେ ସେ ଝିଅ ସହିତ।
ଚମତ୍କାର। ଆଉ ରୋଷେଇ ସବୁ ସରିଲାଣି?
ହଁ ଆଜ୍ଞା, ସବୁ ରେଡ଼ି ହେଇଯାଇଛି।
ହୁଁ, ତାହେଲେ ନେଇକି ଆସ। ଆଁ,
ମୁଁ ଆପଣଙ୍କୁ ଗୋଟେ କଥା ପଚାରି ପାରିବି?
କଥା ମତେ? ହଁ, ପଚାର, କ'ଣ ପଚାରୁଛ ପଚାର।
ସେ ଝିଅ କିଏ?
ଝିଅ କୋଉ ଝିଅ?
ମାନେ କାର୍ତ୍ତିକ ସାଙ୍ଗରେ ଯୋଉ ଝିଅ ଅଛି, ସେ ଝିଅଟା କିଏ?
ଓହୋ ହୋ ହୋ, ଆମ କାର୍ତ୍ତିକ ବାବାଙ୍କ ସାଙ୍ଗରେ ଯେ ନାଚୁଥିଲା। ସିଏ ପରା ଆମ କାର୍ତ୍ତିକ ବାବାଙ୍କର ପିଲାଦିନର ସାଙ୍ଗ।
ଖାଲି ସାଙ୍ଗ?
ହଁ, ଖାଲି ସାଙ୍ଗ। ହଁ, ଖାଲି ସାଙ୍ଗ। ହଁ, ହେଲେ ଆମ କାର୍ତ୍ତିକ ବାବା ତ ଆଉ ଜଣଙ୍କୁ ମନେ ମନେ ଭଲ ପାଉଛନ୍ତି ନା। ସେଇଆ।
Thank you.
ଠିକ ଅଛି, ଠିକ ଅଛି। ହଉ, ଏସବୁ ଜିନିଷ ନେଇକି ଜଲ୍ଦି ଆସ। ହଁ, ଆସୁଛି।
ଶୁଣିଲୁ ତ କ୍ରିଷିକା, ଦେଖ ତୁ ଦରକାରଠୁ ବେଶୀ ଭାବୁଛୁ। ଅଯଥାରେ ତୁ ଏତେ କଥା ଭାବିକି କାହିଁକି ଟେନସନ୍ ନେଉଛୁ କହିଲୁ? ସେ ଝିଅ କେବଳ କାର୍ତ୍ତିକର ସାଙ୍ଗ, ଆଉ କିଛି ବି ନୁହଁ। ଦେଖ କ୍ରିଷିକା, ଏବେ ତୁ ତୋ ଦିଦି ଉପରେ ଭରସା ରଖ। ମୁଁ ତୋର ଖରାପ କେବେ ବି ଚିନ୍ତା କରିବିନି କି କେବେ ବି ସେମିତି ଖରାପ ହେବାକୁ ଦେବିନି। ବାସ୍ ଏତିକି କଥା ତୁ ଧ୍ୟାନର ସହିତ ଶୁଣିଥା। ଆଜି ଗୋଟେ ବହୁତ ବଡ଼ ଘଟଣା ଘଟିବାକୁ ଯାଉଛି, ଆଉ ସେଇଥିପାଇଁ ତତେ ମୁଁ ମୋ ସାଙ୍ଗରେ ନେଇକି ଆସିଛି। ସେ ପର୍ଯ୍ୟନ୍ତ ତୁ ଟିକେ ଧୈର୍ଯ୍ୟ ଧର, ବୁଝିଲୁ? ଚାଲ ଏବେ ମୋ ସାଙ୍ଗରେ ଆ।
ଡ୍ରେସ୍ କ'ଣ ପିନ୍ଧିଛ? ଆଜି ବି ୟୁନିଫର୍ମ? ବାକି ସର୍ଭେଣ୍ଟ ମାନେ ତ ସମସ୍ତେ ନର୍ମାଲ ଡ୍ରେସ୍ ପିନ୍ଧିଛନ୍ତି, ତମେ ବି ତ ନର୍ମାଲ ଡ୍ରେସ୍ ପିନ୍ଧି ପାରିଥାନ୍ତ।
କ'ଣ ଆଉ କରିଥାନ୍ତି, ମୋତେ ତମ ପାଇଁ ଏ ୟୁନିଫର୍ମ ପିନ୍ଧିବାକୁ ପଡ଼ିଲା।
ବର୍ତ୍ତମାନ ଆମେମାନେ ସମସ୍ତେ କାର୍ତ୍ତିକ ଆଉ ପ୍ରିୟାଙ୍କର ଡ୍ୟାନ୍ସ ଦେଖିଲେ। ତଥାପି ପାର୍ଟିଟା କିନ୍ତୁ ଗୋଟେ ଫିକା ଫିକା ଲାଗୁଛି ନାଇଁ? ଆଚ୍ଛା, ଇଏ ଆଉ କାହାର ଡ୍ୟାନ୍ସ କରିବାର ଅଛି କି?
ଏଇ ଶୁଣ, ଏବେ ତମେ ଦି ଜଣ ଯାଅ, ଏଇଟା ତମ ପାଇଁ ଗୋଟେ ବହୁତ ବଢ଼ିଆ ଚାନ୍ସ। ତମମାନଙ୍କ ଡ୍ୟାନ୍ସ ଦେଖିଲେ ସମସ୍ତେ ଖୁସି ହେଇଯିବେ।
ହେଲେ ଆମକୁ ତ ନାଚ ଆସେନି ମା।
ଆରେ ଆସିଯିବ, ଗୀତ ବାଜିଲେ ଆପେ ଆପେ ଗୋଡ଼ଟା ଉଠିଯିବ। ଆରେ ହବ ହବ, ଯାଅ ଯାଅ।
ଆମେ ଅଛୁ ନା।
Very good. ଆରେ ଆରେ ବାହ, ଆରେ ଏନା ଆଉ ଟିନା ପାଇଁ ଗୋଟେ ତାଳି ହେଇଯାଅ।
କାହା ଉପରେ ଏମିତି ହସିବାଟା ଜମା ବି ଠିକ୍ କଥା ନୁହଁ।